ରାମ ଲକ୍ଷ୍ମଣ ପୂର୍ବଜಂ ରଘୁବରಂ ସୀତା ସୁନ୍ଦରಂ କାକୁତ୍ସ୍ଥଂ କରୁଣାକରଂ ଗୁଣ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟಂ ଶ୍ୟାମଳ ଗଣେଶ ହେ। ଉଦଣ୍ଡ ବିଘ୍ନ ଖଣ୍ଡନ ଆଖଣ୍ଡ ରାଜି ଦେବ ବନ୍ଦନ ହେ। ଖଣ୍ଡ ବିପଦ ମୋର ବହନ ଗଣେଶ ହେ। ଶରଚକ୍ର ପ୍ରଭାଗାତ୍ର ଶିରସନାଦୀନ ଯଜ୍ଞ ସୂତ୍ର ହେ। ବିଘ୍ନ ବିନାଶନେ ଦିବ୍ୟ ହସ୍ତ ଗଣେଶ ହେ। ଲମ୍ବ ଲମ୍ବୋଦର ହେ ଲମ୍ବ ବିଘ୍ନ ବିନାଶ କର ହେ। ଶମ୍ଭୁ ସୁତ ଘେନ ନମସ୍କାର ଗଣେଶ ହେ। ଦୀନହୀନ ପ୍ରଭାକର ଚରଣ ତଳେ ମୁଁ ସଦା କିଙ୍କର ହେ। ଜ୍ଞାନ ଦାତା ଜ୍ଞାନ ଦାନ କର ଗଣେଶ ହେ।
ଅତୁଳିତ ବଳ ଧାମ ଗାତ ଯାର ଜାଣ, ସ୍ୱର୍ଣ୍ଣମୟୀ ଲଙ୍କାର ଯେ ଅଟେ ବିଧ୍ୱଂସନ। କାନ୍ଦଇଳ ପରିଚାର କଳେ ବୟ। ଚତୁର୍ଧନ ବନ ରତେ ଅଟେ ବୈଶ୍ୱାନର। ସକଳ ଗୁଣ ନିଧାନ ଜ୍ଞାନୀ ମଦେ ସାର। ରଘୁପତି ବର ଦୁଃଖ ଘେନ ନମସ୍କାର। ଦିନ ପ୍ରଭାକର ପଦେ ପଶୁଛି ଶରଣ। ତାର ସାମତରେ କର ପ୍ରାଣ ଜୟ ରାମ ହେ ଜୟ ରାମ ହେ, ରାମ ରାମ ରାଜୀବ ଲୋଚନ ହେ ଜୟ।
ଶୁଣ ମନ ଦେଇ। ଏତୁ ଆମ୍ଭେ ହନୁମାନ, ଏତୁ ଆମ୍ଭେ ହନୁମାନ, ଶୀଘ୍ର ବୀଣ ବୋଲା। ଲଙ୍କା ଉପକଣ୍ଠେ ତୁବ, ଲଙ୍କା ଉପକଣ୍ଠେ ତୁବ, ଲୟାରେ ମିଳିଲା ସେ, ଲୟାରେ ମିଳିଲା।
ଦେଖିଲା ଅଶୁଭ ଶୁଭ ଏଇଠାରେ ଦେଶ। ଲଙ୍କା ଗଡ଼ ବାଟେ ଦିଶେ ଝଟ ଝଟ। କହିଲେଣି ସନ୍ଧ୍ୟା ଏହି ପର୍ବତରେ ରହି। ପ୍ରଭାତେ ଯିବି ଲଙ୍କା ଗଡ଼େ ଯିବା ପାଇଁ। ଏତେ ବାରି ହନୁମାନ
ତୁଙ୍ଗ ପରେ ଗଲା।
କହେ ପ୍ରଭା ଲଙ୍କା ଗଡ଼,
କହେ ପ୍ରଭା ଲଙ୍କା ଗଡ଼, ଶୋଭା ସେ ଦେଖିଲା ସେ, ଶୋଭା ସେ ଦେଖିଲା। କହେ ପ୍ରଭା ଲଙ୍କା ଗଡ଼, ଶୋଭା ସେ ଦେଖିଲା। ଜୟ ରାମ ହେ, ଜୟ ରାମ ହେ, ରାମ ରାମ ରାଜୀବ ଲୋଚନ ହେ।
ପ୍ରଭୁ ରାମଚନ୍ଦ୍ରଙ୍କର ଅପାର ଦୟାରୁ ଏ ବିଶାଳ ସାଗର ଅତିକ୍ରମ କଲି। ବର୍ତ୍ତମାନ ସନ୍ଧ୍ୟା ଉପସ୍ଥିତ। ଏବେ ଉପାୟ କଣ? ଏବେ ଯାଉଛି, ଏଇଠାରେ କିଛି ସମୟ ବିଶ୍ରାମ ନେବି, ପରେ କେଉଁ ଆଡ଼କୁ ଯିବି ତାର ଉପାୟ ଚିନ୍ତା କରିବି। ହଁ, ଏହା ହିଁ ଠିକ ହେବ। ଜୟ ଶ୍ରୀରାମ।
ଭୟା ଭାଇ,
ହଁ ଶଙ୍କର।
ଆରେ ଗାଈ ଗୁରା କାହିଁ ଖାଲି ଆଗ ଦାଣ୍ଡିଆ ହଉଛନ୍ତି ତା ଆଗ କାଳେ?
ହଁ, ଗାଈ ଗାଈ ଚରାନ୍ତୁ, ଦାନା ଅଛି ତ, ଏଠି ଘାସ ଅଛି ତ, କିନ୍ତୁ ଏଠି ଚରାନ୍ତୁ। ହଁ,
ଆରେ ଭୟା ଭାଇ, ଆରେ ପାଗଟା ଏମିତି ହେଲା, କଣ ଭାଗ ଫାଗ ଆଣିଛୁ?
ବିଡି ଖଣ୍ଡ ଅଛି, ନଉନୁ?
ଆଉ ଯାହା ଅଛି ଦେ ଖଣ୍ଡ ଖଣ୍ଡ ଗାଈ।
ହଁ, ହଉ ନେ।
ଏ କଣ? ଏ ଦକ୍ଷିଣ ଦିଗରେ ଏ କି ଅଦ୍ଭୁତ ଚମତ୍କାର ଦୃଶ୍ୟ! ଧନ୍ୟ ଧନ୍ୟ ରାବଣ, ଧନ୍ୟ ତୋର ସ୍ୱର୍ଣ୍ଣମୟ ଲଙ୍କା। କେତେ କାଳ ଲାଗି ତୋରେ ଅମର ଦୁର୍ଲଭପୁର ନିର୍ମାଣ କରି ଏ ଅକ୍ଷୟ କୀର୍ତ୍ତି ଅର୍ଜନ କରିଛୁ। ହେଲେ କଣ ହେବ, ଏଇ ସାମାନ୍ୟ ନାରୀ ଚୋରି ଅପରାଧରେ ତୋର ସବୁ ଧ୍ୱଂସ କରିଦେବୁ ନା? ଆଚ୍ଛା, ଏବେ ମୁଁ କଣ କରିବି? ଏ ଲଙ୍କା ପିମ୍ପୁଡ଼ି ଯିବାକୁ ତିଳେ ମଧ୍ୟ ବାଟ ନାହିଁ। ଏଇ ତ ଦୂରରୁ ଦୃଶ୍ୟ ହେଉଛି, ଗୋପାଳ ମାନେ ଧେନୁପଲ ନେଇ ଆସିଛନ୍ତି। ଏମାନେ ଗଡ଼ ମଧ୍ୟକୁ ନିଶ୍ଚୟ ଯିବେ। ଏ ଗଡ଼ର ଦ୍ୱାର ନିଶ୍ଚୟ ଫିଟିବ। ତେବେ ଯାଉଛି, ଗୋପନରେ ମାର୍ଜାର ବେଶ ଧାରଣ କରି ଏ ଧେନୁପଲ ମଧ୍ୟରେ ପଶି ଏ ଗଡ଼ ମଧ୍ୟରେ ପ୍ରବେଶ କରିବି। ହଁ, ଏହା ହିଁ ଠିକ ହେବ।
ଆରେ ଭୟା ଭାଇ, ଆରେ ଗୀତ ଫିତ ଗୁଡ଼ା ଟିକେ ବୋଲୁନୁ, ପାଗ ତ ଏମିତି।
ହଁ, ହଉ ହଉ, ବୋଲିବା କଥା।
ଆରେ ସଞ୍ଜ ବୁଡି ବୁଡି ଆଇଲାଣି।
ହଁ, ହଉ, ବୋଲି ବୋଲି ଦେ, ନହେଲେ।
ଆରେ ଗଡ଼କୁ ତ ଗାଡି ଗାଈ ନବା ଗଡ଼ ଭିତରକୁ।
ହଁ,
ଗୀତ ଫିତ ଟିକେ କୁହା ହେଲେ ଆଉ ବୋଲୁନୁ।
ହଉ ହଉ, ବୋଲିଆ। କଳା କଳେ ବର ତନଇ ସଙ୍ଗେ ରୋହିଣୀ ସୁତ,
ସଙ୍ଗେ ରୋହିଣୀ ସୁତ
କରନ୍ତେ ମଧୁରା
ବିଜୟ ରାଜେ ଦେଖ ସଙ୍ଗାତ।
ଗଙ୍ଗା ଯମୁନା, ସିଏ ଗଙ୍ଗା ଯମୁନା, ପ୍ରାଣ ଖସିଲେ ଗଲା। କାନନ ଭରାଏ ଘୋର ଭରସା କାଳ ଘର ଆସୁଛି କି ଆକାଶ ଗାଈ ତ ଚରିଗଲେଣି, ଆଉ ବଡ ପାଚେରୀ ବନ୍ଦ ହେଇଯିବ ଏଠି, ଟିକେ ବେଗା ବେଗି ନେଇଯିବା, ନହେଲେ ବେକ କଟା ହବ। ଜାଣିଲୁ ନା ନାଇଁ?
ହଁ, ତୁ ଯାହା ବି କହୁଛୁ ଠିକ କଥା।
ହଉ, ଆରେ ପାଣି, ଏଟା ପାଣି ମନ୍ଦା ପିଅନ୍ତୁ।
ସଞ୍ଜ ବୁଡ଼ିଗଲାଣି, ଚାଲ ଚାଲ, ବେଗ ଦାଣ୍ଡା ଦାଣ୍ଡା।
ହଉ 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 ହଉ।
ଏ କି ଅଦ୍ଭୁତ ଚମତ୍କାର ଦୃଶ୍ୟ! ଏ କି ଦୃଶ୍ୟ ଚମତ୍କାର, ସମ୍ମୁଖେ ଦିଶେ ମୋହର, ନାହିଁ ନଥି ବଟି ଚତୁ ଦଶ ଭୁବନ। ଧନ୍ୟ ଧନ୍ୟ ଏ ରାବଣ, କେତେ କାଳ ଲାଗି ପୁଣ, ଅମର ଦୁର୍ଲଭ ପୁର କଲୁ ନିର୍ମାଣ, ଚତୁର୍ଦିଗେ ସୁବର୍ଣ୍ଣ ପୁର। ଶୁଣା ନଥିଲା ଦେଖିଲି ଆଜ ନେତ୍ରର। କେତେ ବଡ଼ ରାଜା ହୋଇ ହୀନ କାମ କଲୁ ତୁହି, ପର ନାରୀ ଚୋରି କରି ନେଲୁ ଦୁର୍ନାମ। କେତେ ବଡ଼ ପୁର ଚୋର ହୋଇ ଜୀବ ତାରକାର, ଏହି ଦୋଷ ଧରିଲେ କି କୋଦଣ୍ଡ ରାମ, କି ଉପାୟ କରିବି ମୁହିଁ, କେମନ୍ତେ ପଶିବି ଗଡ଼େ ପାଚେରୀ ଡେଇଁ। ବଡ଼ ପରାୟ ପାଚେରୀ ଚଉପାଶେ ଅଛି ଘେରି, ପିମ୍ପୁଡ଼ି ଯିବାକୁ ତିଳେ କାହିଁକି ବାଟ, ଦେଖୁଅଛି ଧେନୁ ପଲ୍ଲ ଘେନି ଆସ ଗୋପାଳ, ଗଡ଼ ମଧ୍ୟେ ଯିବାକୁ କି ବାଟ, ଗୋପନ ଦେବୀ ମାର୍ଜାର। ବୋଲେ ପ୍ରଭୁ ନିଶି ପଶି ଯିବି ଗଡ଼ର। ବେଶ ସୁବିଧା ହୋଇଛି, ତେବେ ଯାଉଛି ଏ ରେଣୁପଲ୍ଲୀ ମଧ୍ୟରେ ଏବେ ପ୍ରବେଶ କରିବି।
ଆରେ ମାୟା ଭାଇ, ଆରେ ଗାଈ ଗୁରା କାଇଁ ଗଲେ ହେଗାଡ଼ି କଣ ରେ?
ମାଛି ଲାଗିଲେ, ମାଛି ଲାଗିଲେ।
ଆରେ ମାଛି ଲାଗିଲା ଦେଖ ଦେଖ,
ପ୍ରଭୁ ରାମଚନ୍ଦ୍ରଙ୍କ ଅପାର ଦୟାରୁ ଧରା ନ ପଡ଼ି ରକ୍ଷା ପାଇଗଲି। ଏବେ ମୁଁ କଣ କରିବି? ଏ ରାତିରେ କୁଆଡ଼େ ବା ଯିବି? ଆଚ୍ଛା, ତେବେ ଯାଉଛି ଏଇ ଘର ଘରେ ମଧ୍ୟରେ ବସି ଖୋଜିବି। ଏବେ ତ ରାତ୍ର ଅର୍ଦ୍ଧଘଡ଼ି ନିଶବ୍ଦ। ତେବେ ଯାଉଛି, କିଛି ସମୟ ଏଠାରେ ବିଶ୍ରାମ ନେବି। ଆଉ ଟିକେ ବେଶୀ ରାତି ହୋଇଗଲେ ତେଣିକି ଯାଇ ଖୋଜିବି।
କିଏ ରେ ଭକ୍ତଟ ତୁ? ଏଡ଼େ ଚାଲା, ଏଡ଼େ ଚାଲା, ର ର ର ର ର। ମୁଁ ଥାଉ ଥାଉ ତୁ ଏ ଲଙ୍କା ଗଡ଼ରେ ପଶିଯିବାକୁ ବାହାରି ଆସିଛୁ। ଜାଣିନାହୁଁ, ମୁଁ ଏ ଲଙ୍କାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମହାକାଳୀ ନାମ୍ନୀ ଲଙ୍କ ଦେବୀ। ଲଙ୍କପତି ରାବଣକୁ ଶତ୍ରୁ ମୁଖରୁ ରକ୍ଷା କରିବା ପାଇଁ ମୁଁ ଏଠାରେ ଅଧିଷ୍ଠିତ। ମୁଁ ଥାଉ ଥାଉ ତୁ ଏ ଲଙ୍କାଗଡ଼ରେ ପଶିଯିବାକୁ ବାହାରି ଆସିଛୁ। ଯା, ଶୀଘ୍ର ବାହାରି ଯା।
କି ଘୋର ସଙ୍କଟ! ଯଦି ଧରା ପଡ଼େ ତେବେ ଆଉ ରକ୍ଷା ନାହିଁ। ହେ ପ୍ରଭୁ ରାମଚନ୍ଦ୍ର, ତୁମର ଏ ଦାସକୁ ଏ ସଙ୍କଟରୁ ଉଦ୍ଧାର କରି ତୁମର କାର୍ଯ୍ୟ ସଫଳ କରାଅ ପ୍ରଭୁ, ତୁମର କାର୍ଯ୍ୟ ସଫଳ କର। ତେବେ ଏ ତ ଗୋଟିଏ ଦେବୀ ପରି ପ୍ରତୀତ ହେଉଛି। ତେବେ ଯାଉଛି, ଏହାର ସ୍ତବ କରିବି। ହୁଏତ ମୋର ସ୍ତବରେ ମୁଗ୍ଧ ହୋଇ ଏ ମୋର ପଥ ଛାଡ଼ି। ହଁ, ଏହା ହିଁ ଠିକ ହେବ। ଜୟ ଜୟ ମହାକାଳୀ, ଜୟ ଜୟ ମହାକାଳୀ, ଚରଣ ତଳେ ମୁଁ କରୁଛି ଅଳିମା, କରୁଛି ଅଳିମା, ପଥ ଛାଡ଼ି ଦିଅ ଯିବି ଚଳି।
ଆଳମ୍ବନା ତୁହି ଜନନୀ ମା। ଆସିଲେ ରାମ ପୂଜିବେ, ଆସିଲେ ରାମ ପୂଜିବେ, ମୋ ପରି ବୀର ବଳି ସେ ଦେବେ, ବଳି ସେ ଦେବେ ମା। ସତ କରି କହୁଅଛି ଏବେ ଜନନୀ ମା। ମହିଷାସୁର ମର୍ଦିନୀ, ମହିଷାସୁର ମର୍ଦିନୀ, ଦେବଦାନବ ନବବନ୍ଦିନୀ ମା, ନବବନ୍ଦିନୀ ଗୋ। ଘେନ ଘେନ ମୋର ତିନି ଜନନୀ ଗୋ। କହେ ଦୀନ ପ୍ରଭାକର, କହେ ଦୀନ ପ୍ରଭାକର, ଜନନୀ ଚରଣ ତଳେ ତୋର, ଚରଣେ ତୋର। ଯିବା ସର୍ବରୀ କର ଜନନୀ ମା। ମୋର ବିନୀତ ନମସ୍କାର ଗ୍ରହଣ କରି ମୋ ପଥ ଛାଡ଼ିଦେ ମା। ପଥେ ବହୁ ଦୁଃଖ କଷ୍ଟ ସହନ କରି ସମୁଦ୍ର ଲଙ୍ଘନ ପୂର୍ବକ ସୀତା ଠାବ କରିବା ପାଇଁ ଆସିଛି ମା। ଏ ତୁମେ ତ କାଳେ କାଳେ ଧର୍ମର ରକ୍ଷାକାରିଣୀ, ଅଧର୍ମର ବିନାଶକାରିଣୀ। ଏ ଦୁଷ୍ଟ ରାବଣ ସତୀ ସୀତାକୁ ଚୋରି କରି ଆଣିବାରୁ ସ୍ୱୟଂ ମଧୁସୂଦନ ରାମଚନ୍ଦ୍ର ସନ୍ତାପୀ ହୋଇ ମତେ ପଠାଇଛନ୍ତି ଅନୁସନ୍ଧାନ କରିବା ପାଇଁ। ମା, ଦୟା ପୂର୍ବକ ତୁ ମତେ କାର୍ଯ୍ୟରେ ସାହାଯ୍ୟ କରିଲେ ନିଶ୍ଚୟ ମୋର ପ୍ରଭୁ ରାମଚନ୍ଦ୍ର ଆସି ମୋହ ପରି ବୀରମାନଙ୍କର ବଳି ପ୍ରଦାନ ପୂର୍ବକ ତୋହର ଚରଣ ପୂଜା କରିବେ। ମା, ଆଉ ଗୋଳ ଆଳମ୍ବନା ନ କରି ଶୀଘ୍ର ମୋର ପଥ ଛାଡ଼ିଦେ ମା।
ରେ ମର୍କଟ, ତୁ ତୋର ଚତୁରତା ଦେଖାଇ ଏ ଲଙ୍କା ଦେବୀକୁ ଭୁଲାଇ ଦେବାକୁ ବସିଛୁ। ବାନର ବାଟ ଛାଡ଼ିବି ନାହିଁ ରେ, ବାନର ବାଟ ଛାଡ଼ିବି ନାହିଁ। ଦିନ ରାତି ବଳି ବୋଝା ଦେଇ ପୂଜୁ ଅଛି ଲଙ୍କାପତି ମୋରି ପାଇଁ ରେ, ବାନର ବାଟ ଛାଡ଼ିବି ନାହିଁ। ଥିଲେ ତୋର ହୋଇଯା ଘରୁ ବାହାର, ଭଲ ଦଶା ଥିଲେ ତୋର ହୋଇଯା ଘରୁ ବାହାର। ନଇଲେ ବିକ୍ରମ ଦେଖିବୁ ମୋର, ଟିକି ଟିକି କରି ଦେବି ମୁଁ ଗାଇଲେ, ବାନର ବାଟ ଛାଡ଼ିବି ନାହିଁ। ଆସିଅଛି ଟାଣ ସୀତା ଠାବ କରିବା ପାଇଁ ଆସିଅଛୁ ଟାଣ ଦେଖାଇ, ସୀତା ଠାବ କରିବା ପାଇଁ। ଥାଉ ଥାଉ ହୋଇ ଏ ଲଙ୍କା ଗଡ଼ରେ ଶତ୍ରୁ ହୋଇ ପଶି ଯିବୁ କି ତୁଇ, ବାନର ବାଟ ଛାଡ଼ିବି ନାହିଁ। ଆଜି ଯାଏ ଲଙ୍କ ଈଶ୍ୱର ବୁଝୁଥିଲା କି ମୋ ଭୟର, ଆଜି ଯାଏ ଲଙ୍କ ଈଶ୍ୱର ବୁଝୁଥିଲା କି ମୋ ଭୟର। କହେ ପ୍ରଭାକର କରିବାକୁ ତାର ପୁର ସରକାର, ଶତ୍ରୁ ପୁରାଇ ବାନର ବାଟ ଛାଡ଼ିବି। ହେ ରେ ମର୍କଟ, ତୁ ତୋର ଚତୁରତା ଦେଖାଇ ଏ ଲଙ୍କାଗଡ଼ରେ ପଶିଯିବାକୁ ବାହାରିଛୁ। ତୋ ପରି ମହାଶତ୍ରୁକୁ ଏ ଲଙ୍କାଗଡ଼ରେ ପଶିବା ପାଇଁ କଣ ଲଙ୍କାପତି ରାବଣ ମତେ ବଳିଦାନ ପୂର୍ବକ ପୂଜା କରୁଥିଲା। ହେ ମର୍କଟ, ତୋର ଯଦି ଜୀବନରେ ଭଲ ଅଛି, ଏ ଶୀଘ୍ର ସ୍ଥାନ ପରିତ୍ୟାଗ କର, ନଚେତ୍ ତୋତେ ଟିକ ଟିକ କରି ଖାଇ ଜୀର୍ଣ୍ଣ କରିଦେବି। ଶୀଘ୍ର ବାହାରିଯା।
ଆରେ, ଏ ତ ଗୋଟିଏ ଜନ୍ତୁ, ଏହା ଆଗରେ କାକୁତି ମିନତି କିଛି ଚଳିବ ନାହିଁ। ଏହାକୁ ନିଶ୍ଚୟ ମୋର ପରାକ୍ରମ ଦେଖାଇବାକୁ ପଡିବ। ଲୋ ଲୋ ଲଙ୍କା ଦେବୀ, ଯେଉଁ ରାବଣ ପର ନାରୀକୁ ଚୋରି କରି ଆଣି ଏପରି ନାନା ଭାବରେ ଅତ୍ୟାଚାର କରିପାରେ, ତୁ ସେଇ ଅଧର୍ମୀ ରାବଣର ପ୍ରଶ୍ରୟଦାତା। ଲୋ ଲୋ ଲଙ୍କା ଦେବୀ, ତୁ କଣ କରିବୁ? ଅସୁର ପୁରରେ ରହି ଅସୁରୀଙ୍କ ପରି ଅଭ୍ୟାସ କରି। ଲୋ ପିଶାଚୀ, ତୁ ଜାଣୁ ମୁଁ କିଏ? ତତେ ଯିଏ ଦେବୀ କରିପାରିଛି, ସେଇ ସର୍ବଶକ୍ତିମୟ ପରମ ବ୍ରହ୍ମ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ। ଏବେ ଦେଖ, ଏବେ ଦେଖ ସେ ଦୂତର ପରାକ୍ରମ।
ହେ କି ଆଶ୍ଚର୍ଯ୍ୟ! ଏ କୌଣସି ସାମାନ୍ୟ ମର୍କଟ ନୁହେଁ, ଏ ନିଶ୍ଚୟ ସେଇ ମର୍କଟ ରୂପୀ ପରବ୍ରହ୍ମ ଦେବଦୂତ। ଆରେ ବାୟୁ ସୁତ ନ କର ତୁ କୋପ, ବୁଝିଲା ଲଙ୍କେଶ୍ୱରୀ, ଆଜିଠାରୁ ସ୍ୱର୍ଣ୍ଣମୟୀ ଲଙ୍କାପୁରୁ ତୁଟିଗଲା ପୁଣି ଶିରୀରେ। ବୀର କାଳ ଆସିଲୁ ତୁ ରାବଣର ମୃତ୍ୟୁ ମୁଖେ ଦେଖା ଦେଲୁ ଆରରେ ବୀର। ରୂପେ ସୀତା ଚୋରାଇ ଆଦିନରୁ, ଆରେ ହନୁମାନ ବୀର ଜାଣିଛି ନିକର, ଶିରି ତୁଟିଛି କନ୍ଧରୁ ରେ ତାର। ଏବେ ମରିବ ସେ ଅସୁର, ସବଂଶରେ ଯିବ ଯମପୁରରେ ତାର। ପୂର୍ବେ ମତେ ବର ଦେଇଥିଲେ ବେଦ, ବର ତୁ ଲଙ୍କାରେ ଥିବୁ। ଯେଉଁଦିନ ପୁଣି ବାନର ହାତରୁ ପରାଭବକୁ ପାଇବୁ ରେ ତୁହି, ନିଶ୍ଚେ ଲଙ୍କା ଗଲା ଧ୍ୱଂସ ହୋଇ, ନିଶ୍ଚେ ପରମ ବ୍ରହ୍ମ ଦୂତ ହୋଇ। ଜାଣିଯିବୁ ମୁଁ ଯାଉଛି କହି ରେ ତୁହି। ଜାଣିଲି ମୁଁ ନିଶ୍ଚୟ ବ୍ରହ୍ମ ଅବତାର, ରାମ ରୂପେ ଜାତ ହୋଇ। ଦଶ ଶିର ଦେବଙ୍କୁ ଉଦ୍ଧାର କରିବେ ତୁ ଦୂତ ହୋଇ ରେ ବୀର। ଆସିଅଛୁ କହେ ପ୍ରଭାକର, ଠାବ କରି ଲଙ୍କା ଧ୍ୱଂସ କର। ସୀତା ଅଛି ଅଶୋକ ବନରେ ବୀର। ହେ ହନୁମାନ, ମୁଁ ଜାଣିଲି ତୁ ମର୍କଟ ରୂପୀ ପରମବ୍ରହ୍ମ ଦେବଦୂତ। ଲଙ୍କପତି ରାବଣର ଅତ୍ୟାଚାର ଆଉ କେତେ ଦିନ? ସେ ସୀତା ଅପହରଣ କରି ଆଣି ନାହିଁ, ଆଣିଛି ବଂଶନାଶ ବିଧିର କୀଟ। ସେ କୀଟ ଦିନେ ସଂକ୍ରମିତ ହୋଇ ନିଜର ଧ୍ୱଂସ ଏବଂ ବଂଶର ଧ୍ୱଂସ ସାଧନ କରିବ। ତେବେ ହନୁମାନ, ଶୀଘ୍ର ଯାଇ ଦେବୀଙ୍କୁ ଠାବ କର। ଦେବୀ ରାବଣର ଅଶୋକବନରେ ଥିବାର ମୋର ଅନୁମାନ।
ତେବେ ମତେ ବିଦାୟ ଦିଅ ମା।
ତେବେ ଯାଅ ହନୁମାନ, ଶୀଘ୍ର ଯାଅ।
ଲଙ୍କ ଦେବୀ ପାଶୁଳି ଶୋଭନ କଟକ ମଧ୍ୟକୁ ଦେଲେ ଗଲା କଦଳୀ। ଦୀପାବଳି ଅନ୍ଧାର ହୋଇ ଯାଉଛି ଦୂର, ନାମ ଲେଖା ପଡ଼ି ଦୁଆରେ ଖୋଜେ ଉପବେଶର।
ଏ କଣ, ସବୁ ଘରର ଫାଟକ ମାନଙ୍କରେ ଗୃହ ବା ସ୍ୱାମୀର ନାମ ଲେଖାଯାଇଛି। ତେବେ ମତେ କାହାରି ନାମ ଜାଣିବାରେ କୌଣସି ଅସୁବିଧା ହେବ। ତେବେ ଯାଉଛି ଏମାନଙ୍କର ଘର ଘର ମଧ୍ୟରେ ପଶି ଖୋଜିବି। ହଁ, ଜୟ ଶ୍ରୀରାମ।
ସାଇ ସାଇ ପୁର ପୁର ଦେବତୀ ସରଗପୁର, ଖୋଜଇ ସୀତାକୁ ଅଞ୍ଜନା ସୁତ ହୋଇ ପ୍ରଖର।
କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ ମାଳିର ପୁର ଅକ୍ଷୟ କୁମାର ଅପର ବୀର। ସୁଖ ଚରଣରେ ପ୍ରକାଶ ସବୁରି ଘର ଖୋଜି ଖୋଜି ହେଲୁ ନିରାଶ ହୋଇ ଘରେ ଅନ୍ତର। ସବୁରି ଘର ଖୋଜିଲି ଏବେ କରିବି କିସ, ନାହିଁ ଅଛି ଖୋଜି ନ ପାଏ ପୁଣି ରାବଣ।
ଏବେ ମୁଁ କଣ କରିବି? କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ, ଅକ୍ଷୟ କୁମାର ସମସ୍ତଙ୍କର କକ୍ଷ ଖୋଜି ସାରିଲିଣି, ଏ ପର୍ଯ୍ୟନ୍ତ ସୀତା ଦେବୀଙ୍କର କୌଣସି ସନ୍ଦେଶ ପାଇଲି ନାହିଁ। ଆଚ୍ଛା, ତେବେ ଯାଉଛି ଦେଖିବି ରାବଣର କକ୍ଷ କେଉଁଠାରେ। ଏ କଣ, ଏଠାରେ ତ ସ୍ୱର୍ଣ୍ଣ ନିମିତ୍ତ କଣ ଗୁଡ଼ାଏ ପଟାରେ ଲେଖାଯାଇଅଛି, ଦେଖି ପଢେ। ଦେବ ଦାନବ ମାନବ ଦର୍ପ ଚୂର୍ଣ୍ଣକାରୀ, ଚତୁର୍ଦଶ ଭୁବନ ବୀର ଦର୍ପହାରୀ, ଅସୁର କୁଳେଶ୍ୱର ସମ୍ରାଟ ଦଶାନନ ରାବଣଙ୍କର ଶୟନ କକ୍ଷ। ଆଚ୍ଛା, ଆରେ ତେବେ ଏଇ ହେଉଛି ରାବଣର ଶୟନ କକ୍ଷ। ତେବେ ଏହା ମଧ୍ୟକୁ କିପରି ପ୍ରବେଶ କରିବି, କଣ କରିବି? ହଁ, ତେବେ ଯାଉଛି କ୍ଷୁଦ୍ର ଭ୍ରମର ବେଶ ଧାରଣ କରି ଏହା ମଧ୍ୟକୁ ପ୍ରବେଶ କରିଯିବି। ହଁ, ଏହା ହିଁ ଠିକ ହେବ। ଜୟ ଶ୍ରୀରାମ।
ନମଃ ଶିବାୟ। ନମଃ ଶିବାୟ। ନମଃ ଶିବାୟ।
ନମୋ ନମଃ ମହେଶ୍ୱର ଶିବ ସୁନ୍ଦର। ନମୋ ନମଃ ମହେଶ୍ୱର ଶିବ ସୁନ୍ଦର। ରାମ ଶମ୍ଭୁ ଶଙ୍କର। ନମୋ ନମଃ ମହେଶ୍ୱର ଶିବ ସୁନ୍ଦର। ନମୋ ନମଃ ମହେଶ୍ୱର ଶିବ ସୁନ୍ଦର। ପର୍ବତ ରାଜନନ୍ଦିନୀ ହୃଦୟ ଭୂଷଣ ପର୍ବତ ରାଜନନ୍ଦିନୀ ହୃଦୟ ଭୂଷଣ ଚିନ୍ତାମଣି କରୁଣାକର। ନମୋ ମହେଶ୍ୱର ନମୋ ନମଃ ମହେଶ୍ୱର।
ଏବେ ଏଇ ତ ରାବଣର ଶୟନ କକ୍ଷ। ତେବେ ଯାଉଛି କ୍ଷୁଦ୍ର ଭ୍ରମର ବେଶ ଧାରଣ କରି ଏହା ମଧ୍ୟରେ ପଶିଯିବି, ତେଣିକି କଣ ହେଉଛି ଦେଖିବି। ଜୟ ଶ୍ରୀରାମ। ତେବେ ଏଇ ହେଉଛି ରାବଣର ଶୟନ କକ୍ଷ। ଏହାର ଦଶ ମୁଣ୍ଡ ବିଶଙ୍କର। ଓ କି ଭୟଙ୍କର ବିଶାଳକାୟ ମୂର୍ତ୍ତି! ଅଞ୍ଜନ ଶୈଳ ପରାୟ ଶୋଇ ଅଛି ଅସୁର, ରତ୍ନ ଦୀପାବଳି ଜଳଇ ତାର ଚୌପାସର। କେରି କେରି ନବରତନ ଝରା ଦୋଳଇ ଖଟେ, ଚନ୍ଦ୍ରମୁଖୀ ଅବଳା ଶୋଇ ଛନ୍ତି ତା ପାଶେ। ପାକରୁ ଖସିଛି ଚାମର ବୀଣା ବସିଛି କରୁ, ନାନା ବାଦ୍ୟ ଯନ୍ତ୍ର ବସିଛି ଶୋଇ ଛନ୍ତି କରୁ।
ନାରୀ ଚୋରି ଅପରାଧରେ ତୋର ଏଡ଼େ ସୁଖ୍ୟାତି ଧ୍ୱଂସ କରିଦେବୁ ନା? ଆଚ୍ଛା, ତେବେ ଯାଉଛି ଦେଖିବି ଏମାନଙ୍କ ମଧ୍ୟରେ ସୀତା ଦେବୀ କିଏ। ଓ, କି ଅପୂର୍ବ ସୁନ୍ଦରୀ! ଏଇ ତ ସୀତା। ପାଶେ ଶୋଇଅଛି ଦେଖୁଛି ଏକ ଅପୂର୍ବ ନାରୀ, ସୁରରେ ଉପମା ଦେବାକୁ ନାହିଁ ଏ ତିନି ପୁରୀ। କି ଏହି କି ଅବା ପୁଣି ରାମ ବନିତା, କେତେ ପରିଶ୍ରମ ମୋହର ହୋଇ ଗଲା କି ବୃଥା। ଆସି ଏକ ରସିଲା ପୁଣି ରସରେ, ଇନ୍ଦ୍ର ନୀଳମଣି ବରଜି ରସି ଲାଗି କାଚରେ। ଏ ପାଷାଣ୍ଡୀ ଜନକ ନନ୍ଦିନୀ ସୀତା କଣ କଲା? ଅମୃତ ତୁଲ୍ୟ ରାମଚନ୍ଦ୍ରକୁ ଛାଡି ରାକ୍ଷସ ପ୍ରେମରେ ମୁଗ୍ଧ ହେଲା। ଇନ୍ଦ୍ର ନୀଳମଣି ପରିତ୍ୟାଗ କରି ସାମାନ୍ୟ କାଚକୁ ବରଣ କରି ମୋର ଏତେ ଦୁଃଖ, ଏତେ କଷ୍ଟ ସବୁ ପଣ୍ଡ କରିଦେଲା। ନା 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 ନା, ହୁଏତ ମୁଁ ଭୁଲ ବୁଝିଥିବି। ଯଦି ବା ଏତେ ସୁନ୍ଦରୀ, ରାମଚନ୍ଦ୍ରଙ୍କର କହିଥିବା ଅନୁଯାୟୀ ଏହାଙ୍କ ଠାରେ ତ ସର୍ବଗୁଣ ଲକ୍ଷିତା ଦେଖାଯାଉଛି। ତେବେ କିପରି ଜାଣିବି ଏ ରାମ ପତ୍ନୀ ଜନକ ନନ୍ଦିନୀ ସୀତା ବା ରାକ୍ଷସୀ? ତେବେ ରାକ୍ଷସୀ ମାନେ ମଦ୍ୟପାନ କରନ୍ତି। ସୀତା ଦେବୀ ହୋଇଥିବାରୁ କଦାପି ମଦ୍ୟପାନ କରିନଥିଲେ। ତେବେ ଯାଉଛି କ୍ଷୁଦ୍ର ଭ୍ରମର ବେଶ ଧାରଣ କରି ଏମାନଙ୍କର ମୁଖ ଆଘ୍ରାଣ କରିବି। ଯଦି ମଦ୍ୟଗନ୍ଧ ଆସୁଥିବ ତେବେ ଜାଣିବି ରାକ୍ଷସୀ, ଯଦି ମଦ୍ୟଗନ୍ଧ ନ ଆସୁଥିବ ତେବେ ନିଶ୍ଚୟ ଜାଣିବି ଏ ଜନକ ନନ୍ଦିନୀ ସୀତା। ହଁ, ଏହା ହିଁ ନିଶ୍ଚୟ। ଜୟ ଶ୍ରୀରାମ। କି ଭୟଙ୍କର ବିକଟାଳ ମଦ୍ୟଗନ୍ଧ! ମୁଁ କଣ କଲି? କାହା ସହିତ କାହାକୁ ସମାନ କରି ଏ ଅପରାଧ ଅର୍ଜନ କଲି? ମୁହିଁ କି କଲି କି କଲି, ଜାଣୁ ଜାଣୁ ଏ ପାପ ଦିଲି ହେ। ମୁହିଁ କି କଲି କି କଲି, ଏଛାର ସୁରୀ ଦେଖି ରାମ ନାରୀ ମନେ ମନେ ବିଚାରିଲି ହେ।
ମୋଦିକି ବିଟପି ନାରୀ କି, ଦିକ ମୋଦିକି ବିଟପି ନାରୀ କି, ସତୀ ସଙ୍ଗେ ସମ କଲି ମୁହି କି କଲି କି କଲି। ସୁରାଭାଣ୍ଡ ଦେଖି ମୁହିଁ ଅବିବେକୀ ଗଙ୍ଗା ପରି ବିଚାରିଲି ହେ। ଗନ୍ଧିକା ଫୁଲକୁ ମାଳତୀ ବୋଲିଣ, ଗନ୍ଧିକା ଫୁଲକୁ ମାଳତୀ ବୋଲିଣ, ଭ୍ରମରେ ମୁହିକୁ ଗିଲି ହେ, ମୁହି କି କଲି କି କଲି। ବୁଝି ନ ସୁଝି କାଚ ସଙ୍ଗେ ସମ କଲି ହେ। କହେ ପ୍ରଭାକର ଧିକ ଜୀବ ମୋର, କହେ ପ୍ରଭାକର ଧିକ ଜୀବ ମୋର, ଯାହା ମୋ ମରି ନ କଲି ହେ, ମୁହିଁ କି କଲି କି କଲି। ମୁଁ ଯାହା କଲି ଏକଥା ଯଦି ମୋର ପ୍ରଭୁ ରାମଚନ୍ଦ୍ର ଜାଣିବେ, ତେବେ ମତେ କେଡ଼େ ଅବିବେକୀ ବୋଲି ମନେ କରିବେ। ଏବେ ମୁଁ କଣ କରିବି? ଆରେ ଏଠାରେ ବି ତ ସ୍ୱର୍ଣ୍ଣ ନିମିତ୍ତ କଣ ଗୁଡ଼ାଏ ପ୍ରକାର ଲେଖାଯାଇଛି, ଦେଖି ପଢେ। ବାଡ଼େ ଅଛି ଲେଖା ମଧୁସୂଦନ ଯେ ଦାଶରଥି ନାମ କହି ଯେ ବିଦେହ ରାଜନ ପାଳତା ଯେ ସୁତା ସୀତା ଚୋରି ବିନା କେହି ଯେ ବଡ଼ ଧମ ଯେ ବିଷେ ନହିବ ସମାଜେ ବଢ଼େ ମୋ ବିବେକ ପଢ଼ି ଏହି ଲେଖ ଏ ଜାତି ପଶୁ ଜନମ ଯେ ବଡ଼ ଧମ ଯେ ବିଷେ ନହିବ ସମାଜେ। ଆଚ୍ଛା, ଏହାର ଅର୍ଥ ଏଇଆ, ଲକ୍ଷ୍ମୀ ସ୍ୱରୂପା ଜନକ ରାଜାଙ୍କ ପାଳିତ କନ୍ୟା ସୀତାଙ୍କୁ ଚୋରି କରି ଆଣିଲେ ସ୍ୱୟଂ ମଧୁସୂଦନ ଦାଶରଥି ନାମରେ ଅବତାର ଗ୍ରହଣ କରି ମୋତେ ବିନାଶ କରିବେ। ତାହାଙ୍କ ଛଡ଼ା ଏ ସଂସାରରେ ମୋତେ ବିନାଶ କରିବାକୁ କାହାର ବି ଶକ୍ତି ନାହିଁ। ଆରେ ଏ ରାବଣ କଣ ଗୋଟିଏ ମୂର୍ଖ? ଆରେ ଯାହା କଲେ ନିଜେ ମରିବ, ତାକୁ ତାର ନିଜ ହସ୍ତରେ ଲେଖି ଯାଇଛି। ଆରେ ଏହାକୁ ନିଶ୍ଚୟ ଆମର ପ୍ରଭୁ ରାମଚନ୍ଦ୍ର ହିଁ ମାରିବେ। ତେବେ।
ଯାଉଛି ଦେଖିବି ଲଙ୍କା ଦେବୀ ଦେଇଥିବା ସୂଚନା ଅନୁଯାୟୀ ନିଶ୍ଚୟ ରାବଣ ସୀତା ଦେବୀଙ୍କୁ ନେଇ ତାର ଅଶୋକ ବନରେ ଲୁଚାଇ ରଖିଛି। ଜୟ ଶ୍ରୀରାମ।
ଅଶୋକ ବନରେ ପଶି ବୀର ହନୁମାନ ପ୍ରତି ବୃକ୍ଷଲତା ଖୋଜଇ ମୋହନ। ଖୋଜି ଖୋଜି କାହିଁ ସେ ସନ୍ଧାନ ନ ପାଇଲା। ଅଶୋକ ପରମ ବନେ ଅଣ୍ଡାଳି ଦେଖିଲା। ଚଉପାଶେ ରତ୍ନ ଦୀପାବଳି ଜଳୁଅଛି। ତାର ତେଜ ପୂଜେ ଅନ୍ଧକାର ନାଶୁଅଛି। ତାହା ଦେଖି ହନୁମାନ ଗଲା ସେହି ଦିଗେ। ଧୀରେ ଧୀରେ ଫିରିଲା ସେ ଦଉଡ଼ି ନିକଟେ ଯାଇ।
ନିଶ୍ଚିନ୍ତରେ ଶୋଇଛୁ ନା? କିମ୍ବା ନିଶ୍ଚିନ୍ତେ ଶୋଇଛୁ ରେ, ବିଳାସିନୀ ଧରି ଲଙ୍କପତି, କିମ୍ବା ନିଶ୍ଚିନ୍ତେ ଶୋଇଛୁ ରେ। ଆଜିଠାରୁ ସୁଖ ସରିଲା ତୋର, ଆଜିଠାରୁ ସୁଖ ସରିଲା ତୋର, ଆସି ପଡ଼ିଲା ବିପତ୍ତି, କିମ୍ବା ନିଶ୍ଚିନ୍ତେ ଶୋଇଛୁ ରେ। ଅଶୋକ ବନେ ଥିବା ଶୋଷକ ବଧୁ ବନ୍ଧୁ ସନ୍ଦେଶ ଆଣିଟି। ଅଶୋକ ବନେ ଥିବା ଶୋଷକ ବଧୁ ବନ୍ଧୁ ସନ୍ଦେଶ ଆଣିଟି। ପହଞ୍ଚିଲା ଜାଣି କନ୍ଦରୁ, ପହଞ୍ଚିଲା ଜାଣି କନ୍ଦରୁ, ଆଜୁ ଗଲା ଛୁଟି, କିମ୍ବା ନିଶ୍ଚିନ୍ତେ ଶୋଇଛୁ ରେ। କପଟ ବେଶରେ ବୁଲୁଛି ବାନର ସାଗର ଡେଇଁ ଆସି। କପଟ ବେଶରେ ବୁଲୁଛି ବାନର ସାଗର ଡେଇଁ ଆସି। ସନ୍ଧାନ ନେଇ ସେ ରଘୁନାଥ ଦେବ, ସନ୍ଧାନ ନେଇ ସେ ରଘୁନାଥ ଦେବ, ଜାନକୀ ସହିତ ଭେଟି, କିମ୍ବା ନିଶ୍ଚିନ୍ତେ ଶୋଇଛୁ ରେ। ହେଲେ ସମାଚାର ରକ୍ଷା ନାହିଁ ତୋର, କହୁଛି ସତ ଭାରତୀ। ନେଲେ ସମାଚାର ରକ୍ଷା ନାହିଁ ତୋର, କହୁଛି ସତ ଭାରତୀ। ବୋଲେ ପ୍ରଭାକର ବିଳମ୍ବ ନ କର, ବୋଲେ ପ୍ରଭାକର ବିଳମ୍ବ ନ କର, ଶୀଘ୍ର ଉପାୟ କର, କିମ୍ବା ନିଶ୍ଚିନ୍ତେ ଶୋଇଛୁ ରେ।
ରେ ଲଙ୍କପତି, ଶୋଇଛୁ କଣ? ଶୀଘ୍ର ଉଠିଦେ। ତୋର ଏତେ ଦିନ ବିପତ୍ତି ଆସି ଏକ ମର୍କଟ ରୂପରେ ଦେଖାଦେଲା। ତୁ ଯେଉଁ ରମଣୀ ରୂପରେ ମୁଗ୍ଧ ହୋଇ ଅପହରଣ କରି ଆଣି ତୋର ସେଇ ସୁରମ୍ୟ ଅଶୋକବନରେ ଲୁଚାଇ ରଖିଅଛୁ, ତାର ସ୍ୱାମୀ ରାମଚନ୍ଦ୍ରଙ୍କର ଏକ ମର୍କଟ ଦୂତ ଆସି ତୋର ଏଇ ଲଙ୍କାରେ ଛଦ୍ମବେଶରେ ଲୁଚି ବୁଲୁଅଛି।
ସେ ଯଦି ସେ ରମଣୀର ସନ୍ଧାନ ପାଇ ତାର ସ୍ୱାମୀ ରାମଚନ୍ଦ୍ରଙ୍କୁ ଯାଇ ସନ୍ଦେଶ ଦିଏ, ତେବେ ତୋର ସର୍ବନାଶ, ତୋର ଆଉ ରକ୍ଷା ନାହିଁ, ତୋର ଆଉ ରକ୍ଷା ନାହିଁ, ତୋର ଆଉ ରକ୍ଷା ନାହିଁ।